ଇଭିଏମ୍ ବିବାଦ କ'ଣ, କେମିତି କାର୍ଯ୍ୟ କରେ ଇଭିଏମ୍, ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ସହଯୋଗୀ ଏଲିନା ପ୍ରଧାନ।
ଇଭିଏମ୍ ହ୍ୟାକ୍ କରାଯାଇ ପାରିବ ନାହିଁ, ଏନେଇ ବହୁ ସମୟ ହେଲା ବିବାଦ ଲାଗି ରହିଛି। ନ୍ୟାୟାଳୟରେ ଏହାକୁ ନେଇ ପ୍ରାୟ 7ଟି ମାମଲା ରହିଛି। କିନ୍ତୁ ନିର୍ବାଚନ କମିଶନ କହି ଆସୁଛି, ଏହି ମେସିନ୍ ଗୁଡ଼ିକ ହ୍ୟାକ୍ କରାଯାଇ ପାରିବ ନାହିଁ। ନିର୍ବାଚନରେ ଦେଶରେ ପ୍ରାୟ 16 ଲକ୍ଷ ଇଭିଏମ୍ ବ୍ୟବହାର ହୋଇଛି। ପ୍ରତି ମେସିନ୍ରେ 2000 ଭୋଟ ଦେଇହେବ। ଏହି ମେସିନ୍ ଗୁଡ଼ିକ ବ୍ୟାଟେରୀ ଦ୍ୱାରା ପରିଚାଳିତ। ତେଣୁ ଯେଉଁଠି ବିଦ୍ୟୁତ୍ ନଥିବ, ସେଠାରେ ମଧ୍ୟ ଇଭିଏମ୍ କାମ କରିବ। ଗୋଟିଏ ମତଦାନ କେନ୍ଦ୍ରରେ 1500ରୁ ଅଧିକ ଭୋଟର ରହିପାରିବେନି। ପ୍ରାର୍ଥୀ ସଂଖ୍ୟା 64ରୁ ଅଧିକ ରହିପାରିବନି। ପ୍ରତି ମେସିନ୍ରେ ନିର୍ବାଚନ କମିଶନ ତରଫରୁ ଗୋଟିଏ ଚିପ୍ ଓ ଗୋଟିଏ ସିରିଏଲ ନମ୍ବର ଲାଗିଥିବ। ନିର୍ବାଚନ କମିଶନ ମୁତାବକ ଏହି ମେସିନ୍ ଓ ଏଥିରେ ଥିବା ତଥ୍ୟ କୌଣସି ବାହାର ବ୍ୟକ୍ତି କିମ୍ବା ଗ୍ରୁପକୁ ଦିଆଯାଇପାରିବ ନାହିଁ। ନିର୍ବାଚନ ଅଧିକାରୀ ଆବଶ୍ୟକ ପଡ଼ିଲେ ଗୋଟିଏ ବଟନ ଚିପି ପୁରା ଭୋଟିଂ ପ୍ରକ୍ରିୟାକୁ ଅଟକାଇ ପାରିବେ। ଫଳରେ ଜାଲ ଭୋଟିଂକୁ ରୋକାଯାଇପାରିବ। ଗୋଟିଏ ଲୋକସଭା କ୍ଷେତ୍ର ପାଇଁ ଗଣତି 3ରୁ 5 ଘଣ୍ଟା ଭିତରେ ସରିପାରିବ। ବାଲାଟ ପେପର ସମୟରେ ଏହା 40 ଘଣ୍ଟା ପର୍ଯ୍ୟନ୍ତ ସମୟ ଲାଗୁଥିଲା। ବ୍ରିଟେନ ସମେତ ଅନେକ ବିକଶିତ ଦେଶରେ ବ୍ୟାଲେଟ ପେପର ବ୍ୟବସ୍ଥା ରହିଛି। ସେଠାରେ ମଧ୍ୟ ଇଭିଏମ୍ ଚର୍ଚ୍ଚା ହେଉଛି। କିନ୍ତୁ ସେଠାକାର ନିର୍ବାଚନୀ ଓ ଗୁଇନ୍ଦା ସଂସ୍ଥାଗୁଡ଼ିକ ହ୍ୟାକିଂ ସନ୍ଦେହ କରୁଛନ୍ତି। ଅବଶ୍ୟ ସେଠାରେ ଭୋଟର ସଂଖ୍ୟା କମ୍ ଥିବାରୁ ଗଣତିରେ ସୁବିଧା ହେଉଛି। ଭାରତରେ କିନ୍ତୁ ଭୋଟର ସଂଖ୍ୟା ବହୁ ଅଧିକ। ଭାରତରେ ଇଭିଏମ୍କୁ ନେଇ କୌଣସି ସନ୍ଦେହ ଦୂର କରିବାକୁ ଇଭିଏମ୍ ସହ ଭିଭିପ୍ୟାଟ୍ର ବ୍ୟବହାର ହେଉଛି। ସାଧାରଣ ନିର୍ବାଚନରେ ପ୍ରଥମ ଥର ଲାଗି ଏଥର ଦେଶର ସବୁ ବୁଥରେ ଭିଭିପ୍ୟାଟ୍ ବ୍ୟବହାର ହେଉଛି। ନିର୍ବାଚନ କମିଶନ ମୁତାବକ ପ୍ରତି ବିଧାନସଭା କ୍ଷେତ୍ରର 5ଟି ବୁଥର ଇଭିଏମ୍ ସହ ଭିଭିପ୍ୟାଟ୍ ସ୍ଲିପ୍ର ଟାଲି କରାଯିବ।